Hi everyone, welcome back to D2 Tutorial. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ ଆସୁଥିବା ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସେଟ୍ 12 ଯାହାକି ଡିସ୍କସନ୍ କରିବୁ। ଆଗରୁ ଆମେ ସେଟ୍ 11 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଏବଂ ଆଜି ଆମେ ସେଟ୍ 12 ଡିସ୍କସନ୍ କରିବୁ। ତ ଚାଲ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ଦେଖିବା, 1 ନମ୍ବର ଯାହାକି ରହିଛି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଅକ୍ଷୟ କୀର୍ତ୍ତି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ? ଅପସନ୍ ଏରେ ଅଛି 7, ଅପସନ୍ ବିରେ ଅଛି 8, ଅପସନ୍ ସିରେ ଅଛି 9 ଏବଂ ଅପସନ୍ ଡିରେ ଅଛି 6। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି 7। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 2 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ କେଉଁ ବିଦ୍ୱାନ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ନଥିଲେ? ଅପସନ୍ ଏରେ ଅଛି ବାସୁଦେବ ମହାପାତ୍ର, ଅପସନ୍ ବିରେ ଅଛି ଆଚାର୍ଯ୍ୟ ହରିହର, ଅପସନ୍ ସିରେ ଅଛି ରତ୍ନାକର ପତି, ଅପସନ୍ ଡିରେ ଅଛି କୃପାସିନ୍ଧୁ ମିଶ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ରତ୍ନାକର ପତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 3 ନମ୍ବର। କେଉଁ ନାଟ୍ୟକାର ଶ୍ରୀମନ୍ଦିର, କଳାପାହାଡ଼, ଶ୍ରୀଲୋକନାଥ ପ୍ରଭୃତି ଅନେକ ନାଟକ ରଚନା କରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି? ଅପସନ୍ ଏରେ ଅଛି ଅଶ୍ୱିନୀ କୁମାର ଘୋଷ, ଅପସନ୍ ବିରେ ଅଛି କାଳୀଚରଣ ପଟ୍ଟନାୟକ, ଅପସନ୍ ସିରେ ଅଛି ଭଞ୍ଜ କିଶୋର ପଟ୍ଟନାୟକ, ଅପସନ୍ ଡିରେ ଅଛି ଗୋପାଳ ଛୋଟରାୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଅଶ୍ୱିନୀ କୁମାର ଘୋଷ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର। ନିମ୍ନୋକ୍ତ କିଏ ଜଣେ ବିଶିଷ୍ଟ କଥାକାର ନୁହନ୍ତି? ଅପସନ୍ ଏରେ ଅଛି ଚନ୍ଦ୍ରଶେଖର ରଥ, ଅପସନ୍ ବିରେ ଅଛି ରବି ପଟ୍ଟନାୟକ, ଅପସନ୍ ସିରେ ଅଛି ଅନନ୍ତ ପ୍ରସାଦ ପଣ୍ଡା, ଅପସନ୍ ଡିରେ ଅଛି ମନୋରଞ୍ଜନ ଦାସ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ମନୋରଞ୍ଜନ ଦାସ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି ହେଉଛି 5 ନମ୍ବର। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବରେ କେଉଁ ଚିନ୍ତାଧାରା ବିଶେଷ ଗୁରୁତ୍ୱ ବହନ କରିଛି? ଅପସନ୍ ଏରେ ଅଛି ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଅପସନ୍ ବିରେ ଅଛି ଆତ୍ମ ଅନ୍ୱେଷା, ଅପସନ୍ ସିରେ ଅଛି ବାମବାଦ, ଅପସନ୍ ଡିରେ ଅଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 6 ନମ୍ବର। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ କେଉଁ ରାଜାଙ୍କ ପ୍ରଦତ୍ତ ଅର୍ଥ ବିବେକାନନ୍ଦ ଗ୍ରହଣ କରିନଥିଲେ? ଅପସନ୍ ଏରେ ଅଛି ମହୀଶୂର ମହାରାଜା, ଅପସନ୍ ବିରେ ଅଛି ଖେତରୀ ମହାରାଜା ଏବଂ ଅପସନ୍ ସିରେ ଅଛି କୋଲ୍ହାପୁର ମହାରାଜା, ଅପସନ୍ ଡିରେ ଅଛି ରାଜୟାରା ମହାରାଜା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ମହୀଶୂର ମହାରାଜା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର। କେଉଁ ପ୍ରକାର ଜ୍ଞାନ ଓ ଅଭିଜ୍ଞତା ଜୀବନକୁ କ୍ରିୟାଶୀଳ କରିଥାଏ? ଅପସନ୍ ଏରେ ଅଛି ଶାସ୍ତ୍ର ଅଧ୍ୟୟନ, ଅପସନ୍ ବିରେ ଅଛି ନିବିଡ଼ ଅନୁଭୂତି, ଅପସନ୍ ସିରେ ଅଛି ଭ୍ରମଣ, ଅପସନ୍ ଡିରେ ଅଛି ଆର୍ଥିକ ଉତ୍ଥାନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନିବିଡ଼ ଅନୁଭୂତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର। କିଏ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳ ଥିଲେ? ଅପସନ୍ ଏର ନରେନ, ଅପସନ୍ ବିରେ ରହିଛି ଶରତ ଚନ୍ଦ୍ର ଗୁପ୍ତ, ଅପସନ୍ ସିରେ ରହିଛି ସୁରେଶ ଚନ୍ଦ୍ର ମିତ୍ର, ଅପସନ୍ ଡିରେ ରହିଛି ସ୍ୱାମୀ ଶୁଦ୍ଧାନନ୍ଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ନରେନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 9 ନମ୍ବର। ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରକାର ଭାବନାରେ ପରିପୁଷ୍ଟ? ଅପସନ୍ ଏରେ ଅଛି ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଅପସନ୍ ବିରେ ଅଛି ଜନ୍ମଭୂମି ପାଇଁ କାର୍ଯ୍ୟ କଲେ ମାନବ ଜନ୍ମରୁ ମୁକ୍ତି ମିଳେ, ଅପସନ୍ ସିରେ ଅଛି ବସୁଧୈବ କୁଟୁମ୍ବକମ୍, ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବସୁଧୈବ କୁଟୁମ୍ବକମ୍। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 10 ନମ୍ବର କୋଶ୍ଚିନ୍ ଦେଖିବା। 1912 ମସିହାରେ ରେଭେନ୍ସା କଲେଜରେ ଲକ୍ଷ୍ମୀକାନ୍ତ ଅଭିନୟ କରିଥିବା ନାଟକ କାଞ୍ଚିକାବେରୀର ଲେଖକ କିଏ? ଅପସନ୍ ଏରେ ଅଛି ଉମେଶ ଚନ୍ଦ୍ର ସରକାର, ଅପସନ୍ ବିରେ ଅଛି ଜଗନମୋହନ ଲାଲ, ଅପସନ୍ ସିରେ ଅଛି ରାମଶଙ୍କର ରାୟ, ଅପସନ୍ ଡିରେ ଅଛି ଅଶ୍ୱିନୀ ଘୋଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ରାମଶଙ୍କର ରାୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 11 ନମ୍ବର କୋଶ୍ଚିନ୍ ଦେଖିବା। କେଉଁ ବୃକ୍ଷ ରାଜିରେ ଉତ୍କଳର ସମୁଦ୍ର ତଟଦେଶ ଶୋଭାସିତ? ଅପସନ୍ ଏରେ ଅଛି କଦମ୍ବ ବଉଳ, ଅପସନ୍ ବିରେ ଅଛି ତାଳ ନାରିକେଳ, ଅପସନ୍ ସିରେ ଅଛି ବର ଅଶ୍ୱତ୍ଥ, ଅପସନ୍ ଡିରେ ଅଛି ତାଳ ତମାଳ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ତାଳ ତମାଳ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 12 ନମ୍ବର କୋଶ୍ଚିନ୍ ଦେଖିବା। କାନ୍ତକବି ଉତ୍କଳକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଏରେ ଅଛି ଜନକ, ଅପସନ୍ ବିରେ ଅଛି ଜନନୀ, ଅପସନ୍ ସିରେ ଅଛି ଧାତ୍ରୀ, ଅପସନ୍ ଡିରେ ଅଛି ଶିକ୍ଷୟିତ୍ରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଜନନୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 13 ନମ୍ବର କୋଶ୍ଚିନ୍ ଦେଖିବା। ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ ପାଇଁ କେଉଁ ସର୍ତ୍ତ ରଖିଥିଲେ?
ଅପସନ୍ ଏରେ ଅଛି ବିଭୀଷଣଙ୍କୁ ଲଙ୍କା ସିଂହାସନରେ ଅଭିଷିକ୍ତ କରାଗଲେ। ଅପସନ୍ ବିରେ ଅଛି ବିଭୀଷଣଙ୍କ ପତ୍ନୀ ଓ ପୁତ୍ରଙ୍କୁ କାରାମୁକ୍ତ କରାଗଲେ। ଅପସନ୍ ସିରେ ଅଛି ସୀତାଙ୍କୁ ସସମ୍ମାନେ ରାମଙ୍କୁ ସମର୍ପଣ କଲେ ଏବଂ ଅପସନ୍ ଡିରେ ଅଛି ରାବଣ ବିଭୀଷଣକୁ କ୍ଷମା ଭିକ୍ଷା କଲେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସୀତାକୁ ସସମ୍ମାନେ ରାମଙ୍କୁ ସମର୍ପଣ କଲେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 14 ନମ୍ବର କୋଶ୍ଚିନ୍ ଦେଖିବା। ମହାବୀର ଅଙ୍ଗଦ କାହାକୁ ବଜ୍ର ସମ ସଶକ୍ତ ଆଘାତ କରିଥିଲେ? ଅପସନ୍ ଏରେ ଅଛି ଶୂନ୍ୟକୁ, ଅପସନ୍ ବିରେ ଅଛି ଶୁକସାରଣକୁ, ଅପସନ୍ ବି ସିରେ ଅଛି ରାବଣକୁ, ଅପସନ୍ ଡିରେ ଅଛି ବିନ୍ଧ୍ୟ ପର୍ବତକୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଶୂନ୍ୟକୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 15 ନମ୍ବର କୋଶ୍ଚିନ୍ଟି ଦେଖିବା। କବିତାରେ ବର୍ଣ୍ଣିତ ଅନୁଜ କିଏ? ଅପସନ୍ ଏରେ ଅଛି ଲକ୍ଷ୍ମଣ, ଅପସନ୍ ବିରେ ଅଛି ସୁଗ୍ରୀବ ଏବଂ ଅପସନ୍ ସିରେ ଅଛି ବିଭୀଷଣ, ଅପସନ୍ ଡିରେ ଅଛି ଭରତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ବିଭୀଷଣ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 16 ନମ୍ବର। ନିମ୍ନୋକ୍ତ ପଦରୁ କେଉଁଟି ରାଧାନାଥଙ୍କ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା? ଅପସନ୍ ଏରେ ଅଛି ଉଲ୍ଲାସର ଆତ୍ମା ପ୍ରାୟ ଗୀତ ଗାନ। ଅପସନ୍ ବିରେ ଅଛି ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଅପସନ୍ ସିରେ ଅଛି ମାତ୍ରା ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ଅପସନ୍ ଡିରେ ଅଛି ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 17 ନମ୍ବର। କେଉଁ ପଦଟି କବିବରଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତିକୁ ପ୍ରକାଶ କରୁଛି? ଅପସନ୍ ଏରେ ଅଛି ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଅପସନ୍ ବିରେ ଅଛି ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ଅପସନ୍ ସିରେ ଅଛି ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଅପସନ୍ ଡିରେ ଅଛି ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 18 ନମ୍ବର। କବିତାରେ ବର୍ଣ୍ଣିତ ତମସା କିଏ? ଅପସନ୍ ଏରେ ଅଛି ଆଶ୍ରମର ପରିଚାରିକା, ଅପସନ୍ ବିରେ ଅଛି ବ୍ରହ୍ମଚାରିଣୀ, ଅପସନ୍ ସିରେ ଅଛି ବାଲ୍ମୀକିଙ୍କ ପୁତ୍ରୀ, ଅପସନ୍ ଡିରେ ଅଛି ଆଶ୍ରମ ନିକଟସ୍ଥ କ୍ଷୁଦ୍ର ନଦୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଆଶ୍ରମ ନିକଟସ୍ଥ କ୍ଷୁଦ୍ର ନଦୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 19 ନମ୍ବର। ତୁମ୍ଭ କୋଳ ଚରଣ କରେ ଡ୍ୟାସ୍ ଆହରଣ। ଉପଯୁକ୍ତ ଶବ୍ଦ ଲଗାଇ ଶୂନ୍ୟ ସ୍ଥାନ ପୂରଣ କର ବା ପଦ ପୂରଣ କର। ଅପସନ୍ ଏରେ ଅଛି ଜ୍ୟୋତି, ଅପସନ୍ ବିରେ ଅଛି କିରଣ, ଅପସନ୍ ସିରେ ଅଛି ରଶ୍ମି ଏବଂ ଅପସନ୍ ଡିରେ ରହିଛି ଆଲୋକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଜ୍ୟୋତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 20 ନମ୍ବର କୋଶ୍ଚିନ୍ ଦେଖିବା। ଦୁଃଖ ଦଡ଼ିମଡ଼ି ସହିବାକୁ ମୋତେ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏରେ ଅଛି ରାଗ, ଅପସନ୍ ବିରେ ଅଛି ଜଞ୍ଜାଳ, ଅପସନ୍ ସିରେ ଅଛି ଦୋଷ, ଅପସନ୍ ଡିରେ ଅଛି ଧୈର୍ଯ୍ୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଜଞ୍ଜାଳ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 21 ନମ୍ବର। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାରେ କେଉଁମାନେ ଭଣ ଭଣ ହେଉଥିଲେ? ଅପସନ୍ ଏ ଅଛି ଦଳ ଦଳ ପିମ୍ପୁଡ଼ି, ଅପସନ୍ ବିରେ ଅଛି ଦଳ ଦଳ ଜନ୍ଦା, ଅପସନ୍ ସିରେ ଅଛି ଦଳ ଦଳ ମାଛି ଏବଂ ଅପସନ୍ ଡିରେ ଅଛି ମହୁମାଛି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦଳ ଦଳ ମାଛି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 22 ନମ୍ବର। ହରିଗୁଡ଼ିଆ ଦୋକାନ ବେଞ୍ଚ ଉପରେ କିଏ ଲମ୍ବ ପମ୍ବ ହୋଇ ଗଡ଼ୁଥିଲା? ଅପସନ୍ ଏରେ ଅଛି ହରିଗୁଡ଼ିଆ, ଅପସନ୍ ବିରେ ଅଛି ପରୀ, ଅପସନ୍ ସିରେ ଅଛି ବାସନ ଧୁଆ ଟୋକା, ଅପସନ୍ ଡିରେ ଅଛି ବନ୍ଧୁ ଷଡ଼ଙ୍ଗୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାସନ ଧୁଆ ଟୋକା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 23 ନମ୍ବର। ବୈଶାଖର ଗୈରିକ ଆକାଶ କାହାର ବାତ୍ସଲ୍ୟମୟ କରୁଣାରେ ପୂରି ଉଠିବ? ଅପସନ୍ ଏରେ ଅଛି ଝରଣାର ଚିରନ୍ତନ ଉତ୍ସ, ଅପସନ୍ ବିରେ ଅଛି ଶ୍ୟାମଳ ମେଘ, ଅପସନ୍ ସିରେ ଅଛି ହେଉଛି ନଦୀର ଜଳ ଉତ୍ସ, ଅପସନ୍ ଡିରେ ଅଛି ସମୁଦ୍ର ଜଳଧାରା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଶ୍ୟାମଳ ମେଘ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 24 ନମ୍ବର। ନଟବର ବାବୁଙ୍କ ସାନ ଝିଅକୁ କିଏ ଝାଡ଼ୁରେ ବାଡ଼େଇଥିଲା? ଅପସନ୍ ଏରେ ଅଛି ନଟବର ବାବୁ, ଅପସନ୍ ବିରେ ଅଛି ତାଙ୍କ ବଡ଼ ଝିଅ, ଅପସନ୍ ସିରେ ଅଛି ତାଙ୍କ ପତ୍ନୀ ଏବଂ ଅପସନ୍ ଡିରେ ଅଛି ତାଙ୍କ ବଡ଼ ପୁଅ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ତାଙ୍କ ପତ୍ନୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 25 ନମ୍ବର। ଜୀବନରେ ସାଧାରଣ ଭାବେ ବଞ୍ଚିବାର ପାଥାଏ କିଏ ସଂଗ୍ରହ କରିପାରିଛନ୍ତି? ଅପସନ୍ ଏରେ ଅଛି ଲେଖକ, ଅପସନ୍ ବିରେ ଅଛି ନଟବର ବାବୁ, ଅପସନ୍ ସିରେ ଅଛି ହରିଗୁଡ଼ିଆ ଏବଂ ଅପସନ୍ ଡିରେ ଅଛି ନଟବର ବାବୁଙ୍କ ବଡ଼ ପୁଅ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନଟବର ବାବୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 26 ନମ୍ବର। କିଏ ସୁର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ କିଛି କାଳ କାର୍ଯ୍ୟ କରିଥିଲେ? ଅପସନ୍ ଏରେ ଅଛି ବସନ୍ତ ଶତପଥୀ, ଅପସନ୍ ବିରେ ଅଛି ରବି ପଟ୍ଟନାୟକ, ଅପସନ୍ ସିରେ ଅଛି ମନୋରଞ୍ଜନ ଦାସ ଏବଂ ଅପସନ୍ ଡିରେ ଅଛି ଭୁବନେଶ୍ୱର ବେହେରା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ବସନ୍ତ ଶତପଥୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 27 ନମ୍ବର। କାଠୁରିଆ କଳରେ କ'ଣ ଜାକି କୁରାଢ଼ି ଧାଇଁଲା? ଅପସନ୍ ଏରେ ଅଛି ନାସ, ଅପସନ୍ ବିରେ ଅଛି ଗୁଟକା, ଅପସନ୍ ସିରେ ଅଛି ଦୋକାନ ଚୂନ, ଅପସନ୍ ଡିରେ ଅଛି ପାନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦୋକାତା ଚୂନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 28 ନମ୍ବର। ତର ତିରଳା ଛୁଆପିଲା ତ କାମ ଦାମ କିଛି କରେନି, ସେଇ ନାଗି ତ ହଇରାଣ ହେଉଛୁ। ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଏରେ ଅଛି କାଠୁରିଆ, ଅପସନ୍ ବିରେ ଅଛି ନଟବର ବାବୁ, ଅପସନ୍ ସିରେ ଅଛି ଲେଖକ ଏବଂ ଅପସନ୍ ଡିରେ ଅଛି କାଠୁରିଆର ସ୍ତ୍ରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଲେଖକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 29 ନମ୍ବର। 29 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଥିରେ କୋଣାର୍କ ମନ୍ଦିର ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ ବୋଲି ନରସିଂହ ଦେବ କହିଲେ? ଅପସନ୍ ଏରେ ରହିଛି ଉଚ୍ଚତାରେ, ଅପସନ୍ ବିରେ ଅଛି ମୁଖଶାଳାରେ, ଅପସନ୍ ସିରେ ଅଛି କାରୁକାର୍ଯ୍ୟରେ, ଅପସନ୍ ଡିରେ ଅଛି ଗର୍ଭଗୃହ ନିର୍ମାଣରେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କାରୁକାର୍ଯ୍ୟରେ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 30 ନମ୍ବର କୋଶ୍ଚିନ୍ ଦେଖିବା। ଭାସ୍କର କୂଳର ମଉଡ଼ମଣି ବୋଲି କାହାକୁ କୁହାଯାଇଛି? ଅପସନ୍ ଏରେ ଅଛି ଶିବେଇ ସାନ୍ତରା, ଅପସନ୍ ବିରେ ଅଛି ପ୍ରଥମ ଶିଳ୍ପୀ, ଅପସନ୍ ସିରେ ଅଛି ଧର୍ମପଦ, ଅପସନ୍ ଡିରେ ଅଛି ବିଶୁ ମହାରଣା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବିଶୁ ମହାରଣା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 31 ନମ୍ବର। ଛନ୍ଦର ନିୟମାନୁଯାୟୀ ପଦଗୁଡ଼ିକ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ନେବାକୁ ହୋଇଥାଏ? ଅପସନ୍ ଏରେ ଅଛି ବିଶ୍ରାମ, ଅପସନ୍ ବିରେ ଅଛି ରାହା, ଅପସନ୍ ସିରେ ଅଛି ସ୍ୱର, ଅପସନ୍ ଡିରେ ଅଛି ତାଳ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ବିଶ୍ରାମ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 32 ନମ୍ବର। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏହା କେଉଁ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ବଙ୍ଗଳାଶ୍ରୀ, ଅପସନ୍ ବିରେ ଅଛି ଦାଣ୍ଡିବୃତ୍ତ, ଅପସନ୍ ସିରେ ଅଛି ଶଙ୍କରାଭରଣ, ଅପସନ୍ ଡିରେ ଅଛି ରାମକେରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ରାମକେରି। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 33 ନମ୍ବର। ଜଗନ୍ନାଥ ଦାସଙ୍କ କୃତ ଭାଗବତ ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ନଟବାଣୀ, ଅପସନ୍ ବିରେ ଅଛି ଦାଣ୍ଡି, ଅପସନ୍ ସିରେ ଅଛି ରାମକେରି ଏବଂ ଅପସନ୍ ଡିରେ ଅଛି ଗୁର୍ଜରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଗୁର୍ଜରୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 34 ନମ୍ବର। ଚୌକି ଛନ୍ଦରେ ରଚିତ ପଦ୍ୟରେ ତୃତୀୟ ପାଦର କେଉଁ କେଉଁ ଅକ୍ଷର ଯତିପାତ ହୁଏ? ଅପସନ୍ ଏ ରହିଛି ପ୍ରଥମ ଓ ଶେଷ, ଅପସନ୍ ବିରେ ରହିଛି ତୃତୀୟ ପ୍ରଥମ, ଅପସନ୍ ସିରେ ରହିଛି ଚତୁର୍ଥ ଦ୍ୱିତୀୟ, ଅପସନ୍ ଡିରେ ରହିଛି ଷଷ୍ଠ ଶେଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଷଷ୍ଠ ଓ ଶେଷ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 35 ନମ୍ବର। ଜହର ଯେସନେ ତୋର ସେ ନିଳୟ, ଲୋଭ ମୋହ ମାୟା ହୋଇଛି ବଳୟ। ଏହି ପଦଟି କେଉଁ ଛନ୍ଦରେ ରଚିତ? ଅପସନ୍ ଏରେ ଅଛି ରାମକେରି, ଅପସନ୍ ବିରେ ଅଛି ଦାଣ୍ଡି ଏବଂ ଅପସନ୍ ସିରେ ଅଛି ନଟବାଣୀ, ଅପସନ୍ ଡିରେ ଅଛି ଗୁର୍ଜରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ନଟବାଣୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 36 ନମ୍ବର। ଭଗ୍ନଘଟୁ ଆହା ସଳିଳ ଯେସନେ, ବହି ଯାଉଅଛି ଆୟୁ ପ୍ରତିକ୍ଷଣେ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନ୍ ଏ ରହିଛି ରୂପକ, ଅପସନ୍ ବିରେ ଅଛି ଯମକ, ଅପସନ୍ ସିରେ ଅଛି ଉପମା ଏବଂ ଅପସନ୍ ଡିରେ ରହିଛି ଉତ୍ପ୍ରେକ୍ଷା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଉପମା। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 37 ନମ୍ବର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଥିରେ କେଉଁ ଶବ୍ଦଟି ଉପମାବାଚକ ଶବ୍ଦ? ଅପସନ୍ ଏ ରହିଛି ଧଳା ମେଘ, ଅପସନ୍ ବି ରହିଛି ଯଥା ଏବଂ ଅପସନ୍ ସି ରହିଛି ଭାସଇ, ଅପସନ୍ ଡି ରହିଛି ଆମ୍ବରେ। ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଯଥା। ଯଥା ହେଉଛି ସଠିକ୍ ଉତ୍ତର 37 ନମ୍ବର କୋଶ୍ଚିନ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 38 ନମ୍ବର। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ ପଦରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନ୍ ଏ ରହିଛି ଉପମା, ଅପସନ୍ ବିରେ ଅଛି ଅନୁପ୍ରାସ, ଅପସନ୍ ସିରେ ରହିଛି ଯମକ ଏବଂ ଅପସନ୍ ଡିରେ ରହିଛି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ରୂପକ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 39 ନମ୍ବର। ନୁଖୁରା ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏରେ ଅଛି ଓଦାଳିଆ, ଅପସନ୍ ବିରେ ଅଛି ଚିକଣ, ଅପସନ୍ ସିରେ ଅଛି ତେଳିଆ, ଅପସନ୍ ଡିରେ ଅଛି କଳା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ତେଲିଆ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 40 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଟି ସମ୍ପଦର ଏକ ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ରହିଛି ବିଭବ, ଅପସନ୍ ବିରେ ଅଛି ସମ୍ପତ୍ତି, ଅପସନ୍ ସିରେ ଅଛି ଦୌଲତ, ଅପସନ୍ ଡିରେ ଅଛି ସୁନାଶିର। ତ ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସୁନାଶିର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 41 ନମ୍ବର, ଯାହାର ଅନ୍ତ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଅଛି ସସୀମ, ଅପସନ୍ ବିରେ ଅଛି ଅସୀମ, ଅପସନ୍ ସିରେ ଅଛି ସୀମାହୀନ, ଅପସନ୍ ଡିରେ ଅଛି ଅନନ୍ତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ଅନନ୍ତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 42 ନମ୍ବର କୋଶ୍ଚିନ୍ ଦେଖିବା। ଜନୈକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏରେ ଅଛି ଜନ ଯୁକ୍ତ ଏକ, ଅପସନ୍ ବିରେ ଅଛି ଜନ ଯୁକ୍ତ ଦୀର୍ଘ ଏକ, ଅପସନ୍ ସିରେ ଅଛି ଜନ ଯୁକ୍ତ ଏକ, ଅପସନ୍ ଡିରେ ଅଛି ଜନ ଯୁକ୍ତ ଐକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଜନ ଯୁକ୍ତ ଏକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 43 ନମ୍ବର, ଲୋକେ ମୁଣ୍ଡ ଝାଳ ତୁଣ୍ଡ ମାରି ପେଟ ପୋଷନ୍ତି, ବାକ୍ୟଟି କେଉଁ ବଚନରେ ଅଛି? ଅପସନ୍ ଏରେ ଅଛି ଏକ ବଚନ, ଅପସନ୍ ବିରେ ଅଛି ଦୁଇ ବଚନ, ଅପସନ୍ ସିରେ ଅଛି ବହୁ ବଚନ, ଅପସନ୍ ଡିରେ ଅଛି କୌଣସିଟି ନୁହେଁ ବା କେଉଁଟି ନୁହେଁ। ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବହୁ ବଚନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 44 ନମ୍ବର ଦେଖିବା। 44 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ଏକ ବିଶେଷଣ ପଦ? ଅପସନ୍ ଏରେ ଅଛି ବୀରଭାବ, ଅପସନ୍ ବିରେ ଅଛି ବୀରପଣା, ଅପସନ୍ ସିରେ ଅଛି ବୀରତ୍ୱ, ଅପସନ୍ ଡିରେ ଅଛି ବୀର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ବୀର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 45 ନମ୍ବର, ବାକ୍ୟରେ ଗଠନାତ୍ମକ ରୂପ କେତେ ପ୍ରକାର? ଅପସନ୍ ଏରେ ଅଛି 4, ଅପସନ୍ ବିରେ ଅଛି 5, ଅପସନ୍ ସିରେ ଅଛି 3, ଅପସନ୍ ଡିରେ ଅଛି 6। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି 4। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 46 ନମ୍ବର, ପ୍ରକାଶାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅପସନ୍ ଏରେ ଅଛି 3, ଅପସନ୍ ବିରେ ଅଛି 4, ଅପସନ୍ ସିରେ ଅଛି 5, ଅପସନ୍ ଡିରେ ଅଛି 6। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି 5। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 47 ନମ୍ବର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଏହାକୁ ସଂକ୍ଷେପଣ କଲେ ହେବ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ସଂକ୍ଷେପରେ କାହାର ସାହାଯ୍ୟ ନିଆଯାଇଛି? ଅପସନ୍ ଏରେ ରହିଛି ସନ୍ଧି, ଅପସନ୍ ବିରେ ରହିଛି ସମାସ, ଅପସନ୍ ସିରେ ରହିଛି କୃଦନ୍ତ, ଅପସନ୍ ଡିରେ ରହିଛି ତଦ୍ଧିତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି କୃଦନ୍ତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 48 ନମ୍ବର, କେଉଁ ସ୍ୱରବର୍ଣ୍ଣ ପରେ ନ ଅଣ ହୁଏ ନାହିଁ? ଅପସନ୍ ଏରେ ଅଛି ଅ ଆ, ଅପସନ୍ ବିରେ ଅଛି ହ୍ରସ୍ୱ ଇ ଦୀର୍ଘ ଇ, ଅପସନ୍ ସିରେ ଅଛି ଏ ଐ, ଅପସନ୍ ଡିରେ ଅଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 49 ନମ୍ବର, ଷତ୍ୱବିଧିର ବ୍ୟତିକ୍ରମ ହୋଇଥିବା ଶବ୍ଦ କେଉଁଟି? ଅପସନ୍ ଏରେ ଅଛି ପାଷାଣ, ଅପସନ୍ ବିରେ ଅଛି ସାଲିସ, ଅପସନ୍ ସିରେ ଅଛି ନୋଟିସ୍, ଅପସନ୍ ଡିରେ ଅଛି ପୁରୁଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ପାଷାଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 50 ନମ୍ବର। ଏଇ ସେଟ୍ର ଲାଷ୍ଟ ନମ୍ବର ହେଉଛି 50 ନମ୍ବର। ତ ଦେଖିବା, ପାଟବତ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏ ରହିଛି ସ୍ୱତ୍ୱବିଧିଗତ, ଅପସନ୍ ବିରେ ରହିଛି ଣତ୍ୱ ବିଧିଗତ, ଅପସନ୍ ସିରେ ରହିଛି ବିଶେଷ୍ୟ ବିଶେଷଣଗତ, ଅପସନ୍ ଡିରେ ରହିଛି ସମାସଗତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବିଶେଷ୍ୟ ବିଶେଷଣଗତ। ତ ପିଲାମାନେ, ଏହା ଥିଲା 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 12ର। ଆଗକୁ ଆମେ ସେଟ୍ 13ର ଭିଡ଼ିଓ ନେଇକି ଆସିମୁ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ଯୋଡ଼ି ହୋଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ, ଯାହାଫଳରେ ଆମେ ଯେତେ ବି ଏମିତି MCQ related video upload କରିବୁ, ତୁମେମାନେ ସର୍ବପ୍ରଥମେ ଦେଖିପାରିବ ଏବଂ ଜାଣିପାରିବ। ମୁଁ ଆଗରୁ ମଧ୍ୟ 11ଟି ସେଟ୍ର ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେମାନେ ତାହା ଦେଖିନ, ତାହେଲେ ନିଶ୍ଚୟ ଦେଖିନିଅ, ଯାହାଫଳରେ ତୁମେ କୋଶ୍ଚିନ୍ ଗୁଡ଼ାକ ସବୁ ଜାଣିପାରିବ। ଯେଉଁଟା ବି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ ରହୁଛି, ସମସ୍ତ କୋଶ୍ଚିନ୍ ଗୁଡ଼ାକ ଜାଣିପାରିବ। ଏବଂ ମୁଁ 16ଟି ସେଟ୍ର ଭିଡ଼ିଓ ଅପଲୋଡ଼ କରିବି। ତ 12ଟି ସେଟ୍ ପର୍ଯ୍ୟନ୍ତ ତ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ବଟ୍ ଆଉ ଚାରୋଟି ସେଟ୍ ରହିଛି, ତ 4 ଦିନ ଆଉ ଲାଗିବ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ସେଟ୍ରେ, ଯାହାକି ସେଟ୍ 13ରେ।